ରେଷ୍ଟୁରାଣ୍ଟ ହୋଟେଲ ପରି ପନିର ଦୋ ପ୍ୟାଜା ବହୁତ ଟେଷ୍ଟି ରେସିପିଟେ ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖାଉଛି। ସେଥିପାଇଁ ଭିଡ଼ିଓକୁ ସମସ୍ତେ ସ୍କିପ୍ ନ କରିକି ଫୁଲ୍ ୱାଚ୍ କରନ୍ତୁ। ତେବେ ମୋର ସବୁ ପ୍ରୋସେସ୍ ଆଉ ସବୁ ସିକ୍ରେଟ୍ ମସଲା ଆପଣମାନେ ବି ଜାଣିପାରିବେ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରି ଚାଲନ୍ତୁ। ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ। ତେବେ ଲେଟ୍ ନ କରିକି ଆଜିର ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପନିର ଦୋ ପ୍ୟାଜା ପାଇଁ ମୁଁ କରେଇକୁ ଗରମ କରିଦେଲିଣି। ସେଥିରେ ମୁଁ ରିଫାଇନ୍ ତେଲ ଗୋଟେ ଚାମଚ ଦେଉଛି। ତେଲ ଗରମ ହେଇଗଲା ପରେ ଫାର୍ଷ୍ଟ ଆମେ ତା'ର ମସଲାଟାକୁ ପ୍ରିପାରେସନ୍ କରିଦେବା। ତେଲ ବି ଗରମ ହେଇଗଲାଣି। ସେଥିରେ ମୁଁ ମସଲା ପାଇଁ ଦେଖନ୍ତୁ ଗୋଟେ ବଡ଼ ଟମାଟୋକୁ କାଟିକି ରଫଲି ରଖିଛି, ଆଉ ସେଥିରେ ଗୋଟେ ପିଆଜର ୟାର ଉପର ପାର୍ଟସଟାକୁ ମୁଁ ନେକ୍ସଟ ଯେତେବେଳେ ୟୁଜ୍ କରିବା ପାଇଁ ବାହାର କରିଦେଇଛି, ଆଉ ବାକି ଯେ ଭିତର ପାର୍ଟସଟାକୁ ସେଇଟାକୁ ଛୋଟ ଛୋଟ ଏମିତି କାଟିକି ରଫଲି ତାକୁ ବି ରଖିଛି। ରସୁଣ ଏଠି 20ରୁ 25ଟା ରସୁଣ ନେଇଛି। ଅଦା ବି ସେମିତି 1 ଇଞ୍ଚର ଲମ୍ବାର ଅଦା, ତାକୁ ବି ଛୋଟ ଛୋଟ ଏମିତି ପତଳା କାଟିକି ରଖିଛି। କାଜୁ 5ଟା ନେଇଛି, ଆଉ ଗୋଟେ ଜାବିତ୍ରୀର ତାର ଅଧା ପିସ୍ ନେଇଛି, 2ଟା ଛୋଟ ଇଲାଇଚି, ଗୋଟେ ଡାଲଚିନି, 2ଟା ଲବଙ୍ଗ ଆଉ 10ଟା ଗୋଲମରିଚ। ଏଇସବୁ ହେଉଛି ଆଜିର ଆମ ଏଇ ଯେ ପନିର ଦୋ ପିଆଜା ବନେଇବା ତାର ମସଲା। ଫାର୍ଷ୍ଟ ଆମେ ଗରମ ମସଲାକୁ ଏଡ଼୍ କରିଦେବା। ଗୋଟେ ମିନିଟ୍ ଭାଜି ହେଇଗଲା ପରେ ସେଥିରେ ଆମେ ପିଆଜ ଦେଇଦେବା। ଏବେ ପିଆଜ ଏଠି 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ଫାର୍ଷ୍ଟ ଭାଜିବା। ୟାର ଯେ କଞ୍ଚା ବାସ୍ନାଟା ଥାଏ ସେଇଟା ଟିକେ ମାନେ ହଟିଗଲା ପରେ ବାକି ସବୁ ଆମେ ଏଡ଼୍ କରିବା। ଦେଖନ୍ତୁ, ଏଇଟା ପିଆଜଟା ବି ଆମର 10 ସେକେଣ୍ଡ ପାଖାପାଖି ମୁଁ ଭାଜି ଦେଲିଣି। ଏବେ ଆମେ ରସୁଣ ଆଉ ଅଦାକୁ ମିଶାଇ ଦେବା। ଆକୁ ବି ସେମିତି ଟାଇପ୍ର 10ରୁ 12 ସେକେଣ୍ଡ ପାଖାପାଖି ଟିକେ ଭାଜିଦେବା। ଏଠି ଆମକୁ ମସଲା ବେଶୀ ଭାଜିବା କିଛି ଜରୁରୀ ନାହିଁ। ଏଇଟା ଜଷ୍ଟ ଆମର କୁକ୍ ହେବାର ଅଛି, ଏଇଠି ଭଲ ସିଝିବାର ଅଛି। ସିଝିଲା ପରେ ଆମର ତାପରେ ଆମେ ଯେଉଁ ପେଷ୍ଟଟା ବନାଉ ସେଇଟା ପୁରା ପ୍ଲେନ୍ ହେଇକି ହେବ, ଏକଦମ କ୍ରିମି କ୍ରିମି ଦେଖାଯିବ। ରସୁଣ ଅଦା ବି ଭାଜି ହେଇଗଲାଣି। ଏବେ ମୁଁ ସେଥିରେ ଟମାଟୋକୁ ମିଶାଇ ଦେଉଛି। ମୁଁ ଗୋଟେ ବଡ଼ ଟମାଟୋକୁ ତାକୁ କାଟିକି ଏଠି ମିଶାଇଛି। ଟମାଟୋ ସିଝିବା ପାଇଁ ସେଥିରେ ଆମେ ଏବେ ଲୁଣ ବି ଆଡ଼୍ କରିଦେବା। ଲୁଣ ଏଇଠି ମୁଁ ଗୋଟେ ଛୋଟ ଚାମଚର ଅଧା ଚାମଚ ଲୁଣ ଦେଇଛି। ଆଞ୍ଚକୁ ମିଡ଼ିୟମରୁ ସ୍ଲୋରେ ରଖିକି ଆକୁ ଏବେ ସିଝିବା ପାଇଁ ଟମାଟୋକୁ ଛାଡ଼ିବା। ଟମାଟୋଟା ଯେମିତି ଟାଇପ୍ର ସଫ୍ଟ ହେଇଯିବ ସେ ପର୍ଯ୍ୟନ୍ତ ଆମେ ଦେବା। ସେଥିରେ ଏବେ ମୁଁ କାଜୁକୁ ବି ମିଶାଇ ଦେଉଛି, ଟିକେ ଗୋଳେଇ ଦେବା। ସେଥିରେ ମୁଁ ଅଧା କପ୍ ଭଳିଆ ପାଣି ଦେଇଦେଲି। ପାଣିଟା ଦେଇଦେଲେ ଆମର ଏଇ ଯେ ଯେତେ ସବୁ ଆମେ କାଜୁ, ପିଆଜ, ରସୁଣ ସବୁ ଦେଇଛୁ ତଳେ ଲାଗିବନି ଆଉ ତା'ର ଯେ କଲର୍ଟା ଚେଞ୍ଜ ହେବନି। ଭଲ କି ଟମାଟୋ ବି ସିଝିଯିବ, କାଜୁ ବି ଏଠି ସିଝିଯିବ, ସବୁ ଜିନିଷ ଭଲ କି ସିଝିଯିବ। ଆଞ୍ଚକୁ ମିଡ଼ିୟମରେ ରଖିକି ଏବେ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଆକୁ କଭର୍ କରିଦେବା। କଭର୍ କରିଦେଉଛି, ଆକୁ ସିଝିବା ପାଇଁ ମୁଁ ଏବେ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ଆମ ଟମାଟୋ ବି ଭଲ କି ସିଝିଗଲାଣି, ଏକଦମ ମେଲ୍ଟ ହେଇଗଲାଣି ବି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି, ଆକୁ ଗୋଟେ ପ୍ଲେଟ୍କୁ ଢାଳି ଦେଉଛି। ଇଏ ଥଣ୍ଡା ହେଲା ପରେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ମୁଁ ୟା ଉପରେ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡକୁ ସ୍ପ୍ରିଙ୍କଲ୍ କରିଦେଲି। ଏବେ ଟିକେ ଗୋଳେଇ ଦେବା। ଟିକେ ହାଲକା ସେ ୟେଲୋ କଲର୍ ଆସିଯିବ। ତ ଆମେ ଯେତେବେଳେ ପନିର ତରକାରୀ କରିବା ତାର କଲର୍ଟା ବହୁତ ବଢ଼ିଆ କି ହେଇକି ଥାଏ। ମୁଁ ଏବେ ସବୁକୁ ଲଉଟେଇ ଦେଉଛି। ଦେଖନ୍ତୁ, ପନିର ଉପରଟା ହାଲକା ହାଲକା ଟିକେ କୋଟେଡ଼ ହେଇଗଲାଣି। ମୁଁ ଆକୁ ଏବେ କରେଇରୁ ବାହାର କରିଦେଉଛି। ତେଲ ଯେତିକି ଅଛି ସଫିସିଏଣ୍ଟ ହେଇଯିବ। ମୁଁ ଏବେ ସେ ଯେ ପିଆଜକୁ ବଡ଼ ବଡ଼ ଖଣ୍ଡର କାଟିକି ରଖିଥିଲି ତାକୁ ଏବେ ଫୁଲ୍ ଆଞ୍ଚର ଟିକେ ଭାଜିଦେବା। ଏଇଟା ବି ସେମିତି 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା, କିନ୍ତୁ ମନେ ରଖିବେ ଫୁଲ୍ ଆଞ୍ଚର ଭାଜିବେ, ଯେମିତି ଟାଇପ୍ର କି ପିଆଜଟା ଆମର ସଫ୍ଟ ହେବ ନାହିଁ, କଞ୍ଚାପଣ ଥିବ ଆଉ ଟିକେ କ୍ରଞ୍ଚି କ୍ରଞ୍ଚି, ଖାଇଲା ବେଳେ ବି ସେମିତି ଟାଇପ୍ର କ୍ରଞ୍ଚି ଲାଗୁଥିବ। ତ ଏବେ ଟିକେ ଉପରଟା ମାନେ ଆମର କଲର୍ ଚେଞ୍ଜ ହେଇଗଲାଣି, ମୁଁ ସେଥିରେ ଟମାଟୋ ଯେ 3ଟା ପିସ୍ ରଖିଥିଲି ତାକୁ ବି ଦେଇଦେଲି। ଏବେ ଆମର ଟମାଟୋ ଆଉ ପିଆଜ ଭାଜି ହେଇଗଲା। ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି, ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଚାଲନ୍ତୁ ମସଲା ଗ୍ରାଇଣ୍ଡିଙ୍ଗ କରିବା। ସେଥିରେ ଆମେ ଯେ ପିଆଜ, ରସୁଣ, ଅଦା, ଟମାଟୋ, କାଜୁ ସବୁ ଗରମ ମସଲାକୁ ଭାଜିକି ରଖିଥିଲୁ, ସେଇଟା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଜାର୍ରେ ଦେଇଦେଲି। ଆଉ ଏଇ ଚାମଚର ମୁଁ 2 ଚାମଚ ଦହି ନେଇଛି। ଦହିଟା ବି ଫ୍ରେଶ୍ ଦହି, ବେଶୀ ଖଟା ହେଇନାହିଁ। ସେ ଦହି ଏବେ ଦେଇଦେବା। ଆଉ ମୁଁ ସେଥିରେ ଗୋଟେ କାଶ୍ମୀରୀ ରେଡ଼୍ ଚିଲି ସେଟାକୁ ଗୋଟେ ଦେଇଦେଲି। ଯଦି ଲଙ୍କା ନଥିବ, ଏଇ ଜାଗାର ଲଙ୍କା ପାଉଡ଼ର ବି ଗୋଟେ ଚାମଚ ଏଡ଼୍ କରିଦେବେ। କରିକି ତାପରେ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ସବୁକୁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେଲି ପୁରା ପ୍ଲେନ୍ କରିକି। ଏବେ ଆମର ମସଲା ଗ୍ରାଇଣ୍ଡିଙ୍ଗ ହେଇକି ୟାର ପେଷ୍ଟଟା ବି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଗୁଣ୍ଡ ମସଲାର ପେଷ୍ଟ ରେଡ଼ି କରିବା। ଗୁଣ୍ଡ ମସଲା ଭିତରେ ମୁଁ ଗୋଟେ ବଡ଼ ଚାମଚର ଗୋଟେ ଚାମଚ ନେଇଛି ଧନିଆ ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର, ରେଡ଼୍ ଚିଲି ପାଉଡ଼ର ସେଟାରୁ ବି ଗୋଟେ ଚାମଚ ନେଇଛି, 1/4 ସ୍ପୁନ୍ ହେବ ହଳଦୀ ଗୁଣ୍ଡ। ଏସବୁକୁ ନେଇକି ମୁଁ ଗୋଟେ ଗିନାକୁ ଦେଇଦେଉଛି। ଏମିତି ଟାଇପ୍ର କରିଦେଲେ ଆମେ ଯେ ପାଣିଟା ଦେଇଦେବା ଯଦି ଆମେ ଗୁଣ୍ଡ ମସଲାର, ତାର ମସଲାଟା ପୁରା ବତରି ବି ଯିବ ଭଲ କି, ଆଉ ତା ବାସ୍ନାଟା ବି ବହୁତ ବଢ଼ିଆ ଆସିଯାଏ। ଆମେ ଯଦି କରେଇର ଡାଇରେକ୍ଟ ଏମିତି ଗୁଣ୍ଡ ମସଲା ଆଡ଼୍ କରିବା, ଗୁଣ୍ଡ ମସଲାଟା ଜଳି ବି ଯିବାର ଚାନ୍ସ ଥାଏ। କିନ୍ତୁ ଏମିତି ଟାଇପ୍ର କରିକି ଦେଇଦେଲେ ବହୁତ ହିଁ ବଢ଼ିଆ ହେଇଯାଏ, ଆଉ କିଛି ଜଳିଯିବାର ବି ଆମକୁ ମାନେ ଟେନସନ୍ ବି ନଥାଏ। ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ରାନ୍ଧିବା ଷ୍ଟାର୍ଟ କରିବା। କଡ଼େଇକୁ ଗରମ କରିକି ମୁଁ ସେଥିରେ 2 ଚାମଚ ସୋରିଷ ତେଲ ଦେଇଦେଲିଣି। ତେଲ ଭଲ କି ଗରମ ବି ହେଇଗଲାଣି। ତାପରେ ମୁଁ ଜିରା ଅଧା ଚାମଚ ଦେଇଦେଲି। ଜିରା ବି ଆମର ଫୁଟିବା ଆରମ୍ଭ କଲାଣି। ଗୋଟେ ତେଜପତ୍ର ଦେଇଦେଲି। ତେଜପତ୍ରକୁ ବି ଟିକେ ଆମେ ଏମିତି ତେଲରେ ଭାଜିଦେବା, ତାର ଫ୍ଲେଭରଟା ବି ତେଲକୁ ରିଲିଜ୍ କରିଯିବ। ତାପରେ ମୁଁ ପିଆଜ ଅଧା ଗୋଟେକୁ ତ ସେଟାର ମୁଁ ପୁରା ପତଳା ପତଳା କାଟିକି ରଖିଛି, ପିଆଜ ବି ଦେଇଦେବା। ଆଉ ତା ସହିତ ରସୁଣ ଆଉ ଅଦା ସେଗୁଡ଼ାକୁ ବି ପୁରା ଛୋଟ ଛୋଟ କାଟିକି ରଖିଛି। ରସୁଣଟା ଦେଖନ୍ତୁ, ଏମିତି ଟାଇପ୍ର ଟିକେ ରାଉଣ୍ଡ ସେପ୍ର କାଟିଛି ଆଉ ଅଦାକୁ ଟିକେ ଲମ୍ବା ଲମ୍ବା କାଟିଛି। ଆମେ ଢାବା ରେଷ୍ଟୁରାଣ୍ଟ ମାନଙ୍କୁ ଯେତେବେଳେ ଖାଉ, ମସଲାର ତ ସେଇଟା ସବୁ ପଡ଼ିଥାଏ, ତା ସହିତ ଏଇଗୁଡ଼ା ବି ଯଦି ତରକାରୀର ଥାଏ, ପାଟିକୁ ଲାଗେ ଆଉ ବହୁତ ଭଲ ଲାଗେ। ଆମେ ଏଇ ତରକାରୀକୁ ନିଜେ ଘର ବହୁତ କମ୍ ଟାଇମ୍ ଭିତରେ ଆଉ ନିଜର ଯେତିକି ରାଗ ଚାହୁଁଥିବେ କି ଯେତିକି ତେଲ ଆଡ଼୍ କରିବା ପାଇଁ ଚାହୁଁଥିବେ, ସେମିତି ଟାଇପ୍ର କରିକି ନିଜେ ବି ଖାଇପାରିବେ। ଢାବା, ରେଷ୍ଟୁରାଣ୍ଟ, ହୋଟେଲ କୁଆଡ଼େ ଯିବା ଦରକାର ନାହିଁ। ତ ଏବେ ଆମେ ଏଟା ଆଞ୍ଚକୁ ପୁରା ହାଇ ରଖିକି ପିଆଜକୁ ଭାଜିବା। ପିଆଜଟା ସେମିତି ଲାଲ କରିବା କିଛି ଆମକୁ ଜରୁରୀ ନାହିଁ। ଏଠି ଆମର ଟିକେ ପିଙ୍କିସ୍ କଲର୍ ହେଇଗଲାଣି, ସେଇ ଟାଇମ୍ରେ ଆମେ ଯେ ରସୁଣ ଆଉ ଅଦାକୁ କାଟିକି ରଖିଥିଲୁ, ସେଗୁଡ଼ାକୁ ବି ମିଶାଇ ଦେବା। ମିଶାଇ ଦେଇକି ଏଠି ଆମେ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, ଆମର ବି ଏଠି ରସୁଣ ଆଉ ଅଦା ତାର ବି କଞ୍ଚାପଣଟା ଯେଉଁ ବାସ୍ନା ଥାଏ, ସେଇଟା ବି ଆଉ ନାହିଁ। ତ ସେଇ ଟାଇମ୍ରେ ଆମେ ଯେଉଁ ଗୁଣ୍ଡ ମସଲାର ପାଣିର ଗୋଳେଇକି ତା ଗୋଟେ ପେଷ୍ଟ ବନେଇକି ରଖିଥିଲୁ, ସେ ପେଷ୍ଟକୁ ଏବେ ଏଠି ଦେଇଦେବା। ଏମିତି ଟାଇପ୍ର ପାଣିର ଗୋଳେଇକି ଦେବେ, ତରକାରୀର ମାନେ ଭଲ ଲାଗେ। ତା ସହିତ ବି ଆମର ମସଲା ଜଳିଯିବାର କୌଣସି ଆଉ ଚିନ୍ତା ନଥାଏ। ଟିକେ ଗୋଳେଇ ଦେବା। କିନ୍ତୁ ଆମର ମସଲାରୁ ବି ପାଣି ସବୁ ଶୁଖା ହେଇଗଲାଣି। ମସଲାଟା କେତେ ସୁନ୍ଦର ଗୋଟେ ପେଷ୍ଟ ଫର୍ମର ଆସିଗଲାଣି। ସେଥିରେ ମୁଁ ଏବେ କସୁରୀ ମେଥି ଗୋଟେ ଚାମଚ ମିଶାଇଲି, ଟିକେ ଗୋଳେଇ ଦେବା। ଏବେ ଯେ ଆମେ ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲୁ, ସେ ପେଷ୍ଟଟାକୁ ଦେଇଦେବା ଆଉ ଗୋଳେଇ ଦେବା। ଏବେ ଆଞ୍ଚକୁ ସ୍ଲୋର ରଖିକି ଏବେ ଆମେ ଗୋଳେଇବା। କଣ୍ଟିନ୍ୟୁଅସ୍ ଘାଣ୍ଟିବା ପରେ ଏବେ ଦେଖନ୍ତୁ, ଆମର ମସଲାଟା ବି ଭଲ କି ଫୁଟିବା ଆରମ୍ଭ କଲାଣି। ସେଥିରେ ମୁଁ ଏବେ ଗ୍ରାଇଣ୍ଡର ଜାର୍କୁ ଧୋଇକି ଏମିତି 2-3 ଚାମଚ ହେବ ପାଣି ଥିଲା, ସେ ପାଣିଟାକୁ ଏବେ ଦେଇଦେଲି ଆଉ ଟିକେ ଗୋଳେଇ ଦେବା। ଆଉ ସେଥିରେ ଆମେ ଏବେ ଆବଶ୍ୟକ ମୁତାବକ ଲୁଣକୁ ବି ଏଡ଼୍ କରିଦେବା। ସବୁବେଳେ ଲୁଣ, ଲଙ୍କା ଆଉ ତେଲ ସମସ୍ତେ ଯିଏ ଯେତିକି ମାତ୍ରାରେ ଏଡ଼୍ କରୁଥିବେ, ସେମିତି ଟାଇପ୍ର କରିକି ତରକାରୀ ରାନ୍ଧିକି ଖାଇପାରିବେ। ତେଲ ବି ନିଜ ଉପରେ ଡିପେଣ୍ଡ କରେ। କମ୍ ତେଲ ଦେଇକି ଆମେ ଟାଇମ୍ ଲାଗିବ ମସଲାକୁ କଷିବା ପାଇଁ, କିନ୍ତୁ ଭଲ ତରକାରୀ ବି ବହୁତ ଭଲ ଲାଗିବ। ସେ ସବୁବେଳେ ନିଜର ହେଲ୍ଥକୁ ନେଇକି ହିଁ ୟୁଜ୍ କରନ୍ତୁ। ସମସ୍ତେ ଭଲ ଖାନା ଖାଆନ୍ତୁ, ସୁସ୍ଥ ସବଳ ହେଇକି ବି ରୁହନ୍ତୁ। ଆମର ମସଲା ଭଲ କି କଷି ବି ହେଲାଣି, ତାର ବାସ୍ନା ଗୋଟେ ବହୁତ ବଢ଼ିଆ ଆସିଗଲାଣି। ଏଇ ଜାଗାର ମୁଁ ଏବେ କିଚେନ୍ କିଙ୍ଗ ମସଲା ଅଧା ଚାମଚ ଏଡ଼୍ କରିଦେଉଛି, ତାକୁ ଗୋଳେଇ ଦେବା। ଏଠି ମୁଁ ଗରମ ପାଣି ଏଠି ଏବେ ମିଶାଉଛି।
ଗରମ ପାଣି ଯେ ଯେତିକି ମାତ୍ରାରେ ଚାହିଁବେ ସେତିକି ଦେବେ। ମୁଁ ଏଠି ଅଧା କପ୍ ଭଳିଆ ଗରମ ପାଣି ଦେଲି। ଏବେ ଗୋଳେଇକି ଦେଖୁଛି, ତାପରେ ପୁଣି ଆଉ ଟିକେ ଆଡ଼୍ କରିବା। ଆଉ ଟିକେ ଜରୁରୀ ପଡ଼ିବ, ମୁଁ ଆଉ ଟିକେ ଦେଇଦେଉଛି ଏବେ। ଏଇ ତରକାରୀଟା ତ ସାଧାରଣତଃ ଟିକେ ବହଳିଆ ବହଳିଆ ହେଇକି ଥାଏ, ତେବେ ଯାଇକି ଭଲ ଲାଗେ। ଅତି ପାଣି ହେଲେ ବି ତରକାରୀ ଭଲ ଲାଗେ ନା। ଟିକେ ଫୁଟିବା ପାଇଁ ଆମେ ଏବେ ଛାଡ଼ିଦେବା। ଆଞ୍ଚକୁ ଏବେ ଆମେ ସ୍ଲୋରେ ରଖିଦେବା ଆଉ ଆକୁ କଭର୍ କରିକି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିବା। ମସଲାଟା ଭଲକି ସିଝିଯିବ। ଏଠି 1.5 ମିନିଟ୍ରୁ 2 ମିନିଟ୍ ପାଖାପାଖି ହେଲାଣି, ପୁରା ତରକାରୀ ଭଲ କି ଫୁଟିଲାଣି। ଏଇ ଟାଇମ୍ଟାକୁ ବେଶୀ ଗୁରୁତ୍ୱ ଦେବେ। ଯଦି ଆମର ମସଲା ଭଲ କି ନ ସିଝିବ, ତରକାରୀର ଟେଷ୍ଟ ଭଲ ଲାଗେନି। ତ ସେଇଥିପାଇଁ ମୁଁ ଏଠି ତାକୁ ଭଲ କି ଫୁଟେଇଲି। ତାପରେ ତରକାରୀର ଯେଟା ଆମର ମସଲା ଯଦି ବି କେଉଁଠି କେମିତି କଞ୍ଚା ଥିବ, ସେଇଠି ଭଲ କି ସିଝିଯିବ, ତ ଆଉ ଅଡ଼ ଲାଗିବ ନାହିଁ। ଏଇ ଜାଗାରେ ମୁଁ ଏବେ ପନିର ଯେ ଭାଜିକି ରଖିଥିଲି, ସେ ପନିର ପିସ୍କୁ ଏବେ ଦେଇଦେବା। ଆଉ ଟିକେ ଗୋଳେଇ ଦେବା। ଆକୁ ଫୁଟିବା ପାଇଁ ଆମେ ଏବେ କଭର୍ କରିକି ଆଉ 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ବେଶୀ ଟାଇମ୍ ପନିର ବି ଫୁଟେଇବାନି। ବେଶୀ ଟାଇମ୍ ପନିର ଫୁଟେଇ ଦେଲେ ବି ଟାଣ ହେଇଯାଏ। ପନିର ବି ଆମର କିଛି ଟାଇମ୍ ଫୁଟିଗଲାଣି। ତାକୁ ମୁଁ କଭର୍ କଲିକି ଗୋଟେ ଥର ଟିକେ ଘାଣ୍ଟି ଦେଇଥିଲି। ଏବେ ଏଥିରେ ମୁଁ ଗୋଟେ ଛୋଟ ପିସ୍ ପନିରକୁ ଟିକେ ଗ୍ରେଟ୍ କରିଦେଉଛି। ଗ୍ରେଟ୍ କରିଦେଲେ ପନିରର ଆମ ଯେଉଁ ତରକାରୀଟା ତା ଥିକନେସ୍ ବି ବହୁତ ବଢ଼ିଆ ଆସିଯାଇଥାଏ, ହୋଟେଲ ରେଷ୍ଟୁରାଣ୍ଟ ଭଳିଆ। ଆମକୁ ଏଠି ବହୁତ କମ୍ ତେଲ ମସଲାର ବି ଆମେ ସେମିତି ଟାଇପ୍ର ତରକାରୀଟି ଖାଇପାରିବା। ତ ଦେଖନ୍ତୁ, ଏବେ କେତେ ସୁନ୍ଦର କି ପୁରା ତା'ର ଲୁକ୍ ବି ହେଇଯାଏ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ପୁରା ବହଳିଆ ହେଇଯିବ ବି ତରକାରୀ ଏବେ। ଏଇ ଟାଇମ୍ରେ ମୁଁ ଆଉ ପିଆଜ, ଏଇ ଯେ ଟମାଟୋକୁ କାଟିକି ନା ଭାଜିକି ଆମେ ରଖିଥିଲୁ, ସେ ପିଆଜ ଆଉ ଟମାଟୋକୁ ବି ଏଡ଼୍ କରିଦେବା ଆଉ ତାକୁ ଗୋଳେଇ ଦେବା। କଭର୍ କରିକି ଆଉ 1 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମର କିଛି ଟାଇମ୍ ତରକାରୀ ଫୁଟି ବି ଗଲାଣି। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ତା ଟେକ୍ସଚର୍ ହେଇକି ରହିଛି ଆଉ ବାସ୍ନା ତ ବାପରେ, ବହୁତ ବହୁତ ହିଁ ବଢ଼ିଆ ବାସ୍ନା ବି ଆସିଯାଉଛି। ମୋ ପ୍ରୋସେସ୍ର ଥରେ ବନେଇକି ସମସ୍ତେ ଖାଆନ୍ତୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ବହୁତରୁ ବହୁତ ଲୋକଙ୍କ ଭିତରେ ସେୟାର ବି କରନ୍ତୁ ଆଉ ଗୋଟେ ଲାଇକ୍ଟେ କରିବା ପାଇଁ କେବେ ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ। ତ ମୁଁ ଏବେ ଗୋଟେ ଛୋଟ ଖଣ୍ଡ ବଟରକୁ ଦେଇଦେଉଛି। ଏମିତି ଟାଇପ୍ର ରେଷ୍ଟୁରାଣ୍ଟ ଆଇଟମ୍ ହେଇଥିବ ଆଉ ବିନା ବଟରର ତା'ର ଟେଷ୍ଟ କ'ଣ ଭଲ ଲାଗିବ? ତ ବଟର ମୁଁ ଗୋଟେ ଛୋଟ ପିସ୍ଟେ ଦେଇଦେଲି ଆଉ ସେଥିରେ ଗରମ ମସଲା ଗୋଟେ ପିଞ୍ଚ ପକାଇଛି ଆଉ କିଛି ଧନିଆ ପତ୍ର। ସବୁ ଗୋଳେଇ ଦେବା ବି ଭଲ କି। ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି ଆଉ ଗୋଟେ ସର୍ଭିଂ ପ୍ଲେଟ୍କୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ଗ୍ୟାସ୍କୁ ବନ୍ଦ କରିକି 2 ମିନିଟ୍ ପାଖାପାଖି ଆମେ ଆକୁ ଏମିତି କଭର୍ କରିକି ଛାଡ଼ିଦେବା। ତ ୟାର ସବୁ ଫ୍ଲେଭର୍ ଗୁଡ଼ା ସେଟ୍ ହେଇଯିବ। ରେଡ଼ି ହେଇଗଲା ଆଜିର ପନିର ଦୋ ପ୍ୟାଜା। ସମସ୍ତେ ମୋ ପ୍ରୋସେସ୍ର ବନେଇକି ଭାତ, ରୁଟି, ପରଠା ସହିତ ୟାକୁ ଏନ୍ଜୟ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ,